ପଡ଼ୋଶୀ ରାଜ୍ୟରୁ ଓଡ଼ିଶାକୁ ପ୍ରବେଶ କରିବାକୁ ମାଲକାନଗିରି ଜିଲ୍ଲାରେ ରହିଛି ଚାରୋଟି ପ୍ରବେଶ ପଥ। ତେବେ କେବଳ ମୋଟୁ ସୀମା ଦେଇ ଏବେ ପ୍ରବାସୀ ଫେରୁଛନ୍ତି ରାଜ୍ୟକୁ। ଆମକୁ ସୂଚନା ମିଳିଥିଲା, ମୋଟୁ ସୀମାରେ କେବଳ ମାଲକାନଗିରି ଜିଲ୍ଲା ଫେରନ୍ତାଙ୍କର କରାଯାଉଛି ଆଣ୍ଟିଜେନ୍ ଟେଷ୍ଟିଂ। ଅନ୍ୟ ଜିଲ୍ଲାବାସୀଙ୍କୁ ଥର୍ମାଲ ସ୍କ୍ରିନିଂ କରି ଛାଡ଼ି ଦିଆଯାଉଛି। ଏହାର ସ୍ଥିତି ପରଖିଥିଲୁ ଆମେ, ଯାହା ଦେଖିଲୁ ତାହା କରୋନା ମୁକାବିଲା ନେଇ ପ୍ରଶାସନର ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଇବ ନିଶ୍ଚୟ।
ଆପଣ ଦେଖୁଛନ୍ତି ମାଲକାନଗିରି ଜିଲ୍ଲା ସୀମାର ମୋଟୁର ଦୃଶ୍ୟ। ପ୍ରତିଦିନ ମୋଟୁ ସୀମା ଦେଇ ପ୍ରବାସୀଙ୍କ ସୁଅ ଛୁଟୁଥିବାରୁ ମୋଟୁ ସୀମାରେ କୋଭିଡ ଆଣ୍ଟିଜେନ୍ ଟେଷ୍ଟ ଆରମ୍ଭ କରିଛି ଜିଲ୍ଲା ପ୍ରଶାସନ। ରାଜ୍ୟକୁ ପ୍ରବେଶ ଆଗରୁ ପ୍ରବାସୀଙ୍କଠାରେ ରହିଛି କି କରୋନା ଭୂତାଣୁ, ଏହାକୁ ଚିହ୍ନଟ କରିବାକୁ ନିୟୋଜିତ ହୋଇଛନ୍ତି ଟିମ୍।
ଏ ହେଉଛି ମୋଟୁ ବର୍ଡର ଚେକ୍ ପଏଣ୍ଟର ଚିତ୍ର। ଏ ହେଉଛି ମୋଟୁ ସୀମା। ଯଦି ଆପଣ ଦେଖିପାରୁଥିବେ, ଏ ସୀମାର ଠିକ୍ ଆରପଟେ ରହିଛି ଆନ୍ଧ୍ର, ତେଲେଙ୍ଗାନା, କର୍ଣ୍ଣାଟକା ଏବଂ ତାମିଲନାଡ଼ୁ ପରି ଦକ୍ଷିଣ ଭାରତର ତମାମ ରାଜ୍ୟଗୁଡ଼ିକ ରହିଛି। ଏବଂ ବର୍ତ୍ତମାନ କରୋନାର ଦ୍ୱିତୀୟ ଲହର ସମୟରେ ପ୍ରତିଦିନ ପ୍ରବାସୀଙ୍କ ଭିଡ଼ ଏଠାରେ ଜମୁଛି। ବିଶେଷ କରି ସକାଳ ସମୟରେ ପ୍ରବାସୀଙ୍କ ଭିଡ଼ ଜମୁଛି। ଯଦି ଆରପଟେ ଆପଣ ଦେଖିପାରୁଥିବେ, ଏ ହେଉଛି ମୋଟୁ ବର୍ଡର ଚେକ୍ ପଏଣ୍ଟରେ ପୁରା ବ୍ୟବସ୍ଥାର ଚିତ୍ର। ଏଠାରେ ବ୍ୟାରିକେଟିଂ କରାଯାଇଛି ପ୍ରଶାସନ ପକ୍ଷରୁ। ଆପଣ ଦେଖିପାରୁଥିବେ, ଗତ ବର୍ଷ ତୁଳନାରେ ଚଳିତ ବର୍ଷ ବ୍ୟବସ୍ଥା ଆହୁରି ଅଧିକ ଦେଖିବାକୁ ମିଳୁଛି।
ମୋଟୁ ସୀମାରେ ପଡ଼ିଥିବା ପ୍ରଶାସନର ଏହି ଟେଷ୍ଟିଂ କ୍ୟାମ୍ପରେ କିପରି ଚାଲିଛି ପ୍ରବାସୀ ଶ୍ରମିକଙ୍କ କରୋନା ପରୀକ୍ଷା, ଏହାର ସ୍ଥିତି ପରଖିବାକୁ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିଲା କନକ ନ୍ୟୁଜ୍। ଏହି ସମୟରେ ସାମ୍ନାକୁ ଆସିଛି କିଛି ଆଶ୍ଚର୍ଯ୍ୟ କଲା ପରି ତଥ୍ୟ। କେବଳ ମାଲକାନଗିରି ଜିଲ୍ଲାକୁ ଫେରୁଥିବା ପ୍ରବାସୀଙ୍କର ହିଁ କରାଯାଉଛି ଆଣ୍ଟିଜେନ୍ ଟେଷ୍ଟ। ଆଉ ଆବଶ୍ୟକ ସ୍ଥଳେ ସେମାନଙ୍କୁ ଟିଏମ୍ସି କିମ୍ବା ଫିଲ୍ଡ ମେଡିକାଲକୁ ପଠାଯିବା ଲାଗି ବ୍ୟବସ୍ଥା କରାଯାଇଛି। ଏହି ଟେଷ୍ଟିଂ କ୍ୟାମ୍ପରୁ ରାଜ୍ୟକୁ ଫେରୁଥିବା ପ୍ରବାସୀଙ୍କର ବି ଏକ ଡାଟାବେସ୍ ପ୍ରସ୍ତୁତ ହେଉଛି।
ଏଠି ମେନଲି ଯେଉଁମାନେ ଆସୁଛନ୍ତି ବାହାରୁ, ସେମାନଙ୍କର ଫାଷ୍ଟ ଥର୍ମାଲ୍ ସ୍କାନିଂ କରାହେଉଛି। ଥର୍ମାଲ୍ ସ୍କାନିଂ କରାହେଲା ପରେ ସେମାନଙ୍କର ଟେମ୍ପରେଚର୍ ଯଦି 100 ଭିତରେ ଥିବ ତ ସେମାନଙ୍କୁ କୋଭିଡ଼ ଟେଷ୍ଟ ପାଇଁ କରାହେଉଛି, ଯଦି ମାଲକାନଗିରି ଭିତରେ ଥିବେ। ଆଉ ଯଦି ବାହାର ଲୋକ ଥିବ, ତାଙ୍କୁ 100 ଉପରେ ଆସିଥିବେ, ତାଙ୍କୁ ବି କରାହେଉଛି। ଆଉ ମେନଲି ଟେମ୍ପରେଚର୍ ଏଥିପାଇଁ ଦେଖାହେଉଛି କି ଆଜିକାଲି ଟେମ୍ପରେଚର୍ ବେଶୀ ରହିଲେ ମାନେ କରୋନା ଚାନ୍ସେସ୍ ବେଶୀ ରହୁଛି।
ଆମର ଏଠି ଯେ ଆସୁଛନ୍ତି ସବୁ ବାହାରୁ, ଯେଉଁମାନେ ପ୍ରବାସୀ ଆସୁଛନ୍ତି ସବୁ, ସେମାନଙ୍କ ସବୁ ନାଁ ଏଣ୍ଟ୍ରି କରାଯାଉଛି। ଆମ ଡିଷ୍ଟ୍ରିକ୍ଟ ୱାଇଜ୍ ମାଲକାନଗିରି ଡିଷ୍ଟ୍ରିକ୍ଟ ପାଇଁ ଅଲଗା କରାଯାଉଛି, ଆଉ ଅଦର ଡିଷ୍ଟ୍ରିକ୍ଟ ପାଇଁ ସେମାନଙ୍କ ପାଇଁ ମଧ୍ୟ ଅଲଗା ଲିଷ୍ଟ କରାଯାଉଛି, ଆଉ କରାଇ ସେମାନଙ୍କର ଏଣ୍ଟ୍ରି କରାଯାଉଛି।
କେବଳ ମାଲକାନଗିରି ଜିଲ୍ଲା ଫେରନ୍ତାଙ୍କ ଆଣ୍ଟିଜେନ୍ ଟେଷ୍ଟ କାହିଁକି? ଅନ୍ୟ ଜିଲ୍ଲା ଫେରନ୍ତାଙ୍କ କାହିଁକି କରାଯାଉ ନାହିଁ ଆଣ୍ଟିଜେନ୍ ଟେଷ୍ଟ? ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିବା ସମୟରେ ଆମ ମନକୁ ଏହି ପ୍ରଶ୍ନ ଆନ୍ଦୋଳିତ କରିଥିଲା। କାରଣ ରାଜ୍ୟର ଅନ୍ୟ ଜିଲ୍ଲାକୁ ଯାଉଥିବା ପ୍ରବାସୀଙ୍କର ଆଣ୍ଟିଜେନ୍ ଟେଷ୍ଟ କରାନଯିବା ଫଳରେ ଜାଣତରେ ହେଉ କିମ୍ବା ଅଜାଣତରେ ସଂକ୍ରମିତଙ୍କୁ ରାଜ୍ୟ ଭିତରକୁ ଛାଡ଼ିଦେବାର ସମ୍ଭାବନା ବି ରହିଛି। ମାଲକାନଗିରି ଜିଲ୍ଲା ପ୍ରଶାସନର ଏପରି କାର୍ଯ୍ୟ ଏବେ ସୃଷ୍ଟି କରୁଛି ପ୍ରଶ୍ନବାଚୀ।
ସବୁ ରାଜ୍ୟର ଏବଂ ସବୁ ଜିଲ୍ଲାର ଏଇଥିରେ ଆସୁଛନ୍ତି। ଆମେ ଲୋକଙ୍କର ୱିକନେସ୍ ବା ସେମାନେ ଯାହା ଏକ୍ସପ୍ରେସ୍ କରୁଛନ୍ତି, ତାହା ପ୍ରାୟୋରିଟି ବେସିସ୍ରେ ମାଲକାନଗିରି ଯେଉଁମାନେ ରହିବେ ତାଙ୍କର ଆମେ ଟେଷ୍ଟ କରୁଛୁ ବା ଜାଣିପାରିବା ତାଙ୍କର, ଏବଂ ଅନ୍ୟମାନଙ୍କର ଯଦି ସେମାନେ କହୁଛନ୍ତି ତାଙ୍କର ସେ କୋଭିଡ଼ ସିମ୍ପଟମ୍ ଗୁଡ଼ାକ, ତାହେଲେ ଆମେ ଅଲଗା ଜିଲ୍ଲା ଯେହେତୁ ଯିବେ, ତେଣୁ ଆମେ ତାଙ୍କୁ ଛାଡ଼ି ଦେଉଛୁ। ଆମେ ଦରକାର ହେଲେ ସେଇ ଲୋକର ଯଦି ପରିସ୍ଥିତି ସେମିତି ଅଛି, ତାହେଲେ ଆମେ ଟେଷ୍ଟ କରି ଟ୍ରିଟମେଣ୍ଟ ମଧ୍ୟ କରିପାରିବା।
ଟେଷ୍ଟିଂ ଟିମ୍ ଗୋଟେ ପଠାହେଇଛି, ଯେଉଁମାନେ ଆମ ମାଲକାନଗିରି ଭିତରେ ଏଣ୍ଟ୍ରି କରୁଛନ୍ତି ତାଙ୍କୁ ଟେଷ୍ଟ କରୁଛୁ। ଆଉ ଯେଉଁମାନଙ୍କର ପଜିଟିଭ୍ ବାହାରୁଛି ତାଙ୍କୁ ଆମେ ଗୋଟେ ଆମ୍ବୁଲାନ୍ସ ବ୍ୟବସ୍ଥା ବି କରିଛୁ। ଯଦି ସେମାନେ ସିମ୍ପଟୋମେଟିକ୍ ଅଛନ୍ତି ତାଙ୍କୁ ଆମେ ଆମର DCH, ଯେଉଁଟା ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଡେରିଟର କୋଭିଡ଼ ହସ୍ପିଟାଲ ଅଛି, ସେଠିକି ସିଫ୍ଟ କରିଦେଉଛୁ। ଆଉ ଯେଉଁମାନେ ଏସିମ୍ପଟୋମେଟିକ୍ ମାଇଲ୍ଡ ଅଛନ୍ତି ସେମାନଙ୍କୁ ଆମେ ହାଉସ୍ ନା ଇଏ ଯେଉଁ ହୋମ୍ ଆଇସୋଲେସନ୍ ରଖୁଛୁ।
ଛତିଶଗଡ଼ ସୀମା ଦେଇ ପ୍ରବେଶ କରୁଥିବା ସମସ୍ତ ଲୋକଙ୍କର କରାଯାଉଛି ଆଣ୍ଟିଜେନ୍ ଟେଷ୍ଟ। କିନ୍ତୁ ମାଲକାନଗିରି ମୋଟୁ ସୀମାରେ ଏହି ନିୟମ ପାଳନରେ ଦୋମୁହାଁ ନୀତି। ଏବେ ଦୈନିକ ମୋଟୁ ସୀମା ଦେଇ ଫେରୁଛନ୍ତି 500ରୁ 600 ପ୍ରବାସୀ। କରୋନା କାଳରେ କିନ୍ତୁ ମାଲକାନଗିରି ଜିଲ୍ଲା ପ୍ରଶାସନ ଏପରି ପାତର ଅନ୍ତର କରୋନା ମୁକାବିଲାରେ ଆଗକୁ ମହଙ୍ଗା ପଡ଼ିପାରେ।
ବର୍ତ୍ତମାନ ତ ଏବେ ଚାଲୁ ହେଇଛି। ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନର ନିର୍ଦ୍ଦେଶ ଯେତେବେଳେ ଆସିବ ସେତେବେଳେ ଆଉ ଥରେ ଗତ ବର୍ଷ ଆମେ ଯେଉଁଭଳିଆ ବନ୍ଦୋବସ୍ତ କରି ଲୋକଙ୍କୁ ଆମେ ଦେଇଥିଲୁ ସେଭଳିଆ ପୁଣି ଆଉ ଥରେ କରିବୁ।
ଏ ବର୍ଷ କ'ଣ କ'ଣ ସବୁ ଦିଆଯାଉଛି?
ଏ ବର୍ଷ କିଛି ତ ସେମିତି କିଛି ଦିଆହେଇନି। ସେମାନଙ୍କୁ ରେଷ୍ଟ ସେଟ୍ କରାହେଇଛି। ସେମାନେ ଅନ୍ ଆରେଞ୍ଜମେଣ୍ଟରେ ଆସିବେ, ଆସିକି ସେଠି ରାତିରେ ରହିବେ କିମ୍ବା ରେଷ୍ଟ ନେବେ, ତାପରେ ଅନ୍ ଆରେଞ୍ଜମେଣ୍ଟରେ ଯିବେ। ଖାଇବା ପିଇବାର କୌଣସି ବନ୍ଦୋବସ୍ତ କରାହେଇନି।
ଗତ ବର୍ଷ ଠିକ୍ ଏହି ସମୟରେ ବିଭିନ୍ନ ପ୍ରକାର ବ୍ୟବସ୍ଥା ପ୍ରଶାସନ ପକ୍ଷରୁ କରାଯାଇଥିଲା। ବିଶେଷ କରି ଖାଇବା ପିଇବା ଠାରୁ ଆରମ୍ଭ କରି ଜଳଖିଆ, ଟିଭି, କୁଲର ଏପରି ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ତେବେ ଚଳିତ ବର୍ଷ କିନ୍ତୁ ସେପରି ବ୍ୟବସ୍ଥା ଏଠାରେ ଦେଖିବାକୁ ମିଳୁନାହିଁ। କେବଳ ରେଷ୍ଟ ସେଡ୍ ଏଠାରେ ରହିଛି ଏବଂ ନିଜ ବ୍ୟବସ୍ଥାରେ କିମ୍ବା ଓନ୍ ଆରେଞ୍ଜମେଣ୍ଟରେ ଏଠାରେ ଯାତ୍ରୀ କିମ୍ବା ପ୍ରବାସୀ ଆସୁଛନ୍ତି, ରାତ୍ରି ଯାପନ କରୁଛନ୍ତି, ଖାଇବା ପିଇବା ବ୍ୟବସ୍ଥା ମଧ୍ୟ କରୁଛନ୍ତି। ଯାନବାହନ କଥା ଯଦି କହିବା, ଗତ ବର୍ଷ ଆମେ ଦେଖିଥିଲେ ଯାନବାହନ ମଧ୍ୟ ପ୍ରଶାସନ ପକ୍ଷରୁ ଯୋଗାଇ ଦିଆଯାଉଥିଲା କିମ୍ବା ବସ୍ ଯୋଗାଇ ଦିଆଯାଉଥିଲା। ଏ ବର୍ଷ କିନ୍ତୁ ବସ୍ କିମ୍ବା ଯାନବାହନର ବ୍ୟବସ୍ଥା ମଧ୍ୟ ସେଇ ପ୍ରବାସୀ ହିଁ କରିବେ ଏବଂ କୌଣସି ପ୍ରକାର ବିଶେଷ ବ୍ୟବସ୍ଥା ସରକାରଙ୍କ ପକ୍ଷରୁ କରାଯାଇ ନାହିଁ। କେବଳ କୁହାଯାଇପାରେ ଏଠାରେ ଟେଷ୍ଟିଂ ଏବଂ ଚେକିଂକୁ ଏଠାରେ ଜୋରଦାର କରାଯାଇଛି ଏବଂ ଏଣ୍ଟ୍ରି ଡାଟାବେସ୍ ପ୍ରସ୍ତୁତି ସେଗୁଡ଼ିକୁ ଜୋରଦାର କରିଛି ଜିଲ୍ଲା ପ୍ରଶାସନ। ମାଲକାନଗିରି ମୋଟୁ ସୀମାରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।